ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ବିଧିବଦ୍ଧ ଭାବରେ ଦୀର୍ଘ ଦିନ ଧରି ଯେଉଁ ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥା ଚାଲୁ ରହିଛି, ଯାହା ମାଧ୍ୟମରେ ଆମେ ବିଭିନ୍ନ ବିଷୟଗତ ଶିକ୍ଷା ଗ୍ରହଣ କରିପାରୁଛେ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଦଶମ ଶ୍ରେଣୀର ଦ୍ୱିତୀୟ ପାଠ ଭୂ ସମ୍ବଳର ଅବଶିଷ୍ଟାଂଶ ବିଷୟରେ ଆମେ ଆଲୋଚନା କରିବା। ପୂର୍ବରୁ ଆମେ ପଢ଼ିଥିଲେ ଯେ ଭୂମି ଆମ ପାଇଁ କେତେ ଉପଯୋଗୀ, କେଉଁ କାରଣରୁ ଭୂମିକୁ ଏକ ମୌଳିକ ସମ୍ବଳ ବୋଲି କହୁ ଏବଂ ଭୂମିର ବ୍ୟବହାର ମଧ୍ୟରେ ଆମେ ପଢ଼ିଥିଲେ ବିଭିନ୍ନ ପ୍ରକାର ଭେଦ ମଧ୍ୟ ଆମେ ଦେଖିଥିଲେ। ବିଶେଷ କରି ଆମେ ଆଲୋଚନା କରିଥିଲେ ଅରଣ୍ୟ ଭୂମି ବିଷୟରେ, ଭାରତରେ କେତେ ପ୍ରକାର ଅରଣ୍ୟ ଭୂମି କ'ଣ କ'ଣ ରହିଛି, ତତ୍ସହିତ ଚାରଣ ଭୂମି ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଅତି ସଂକ୍ଷିପ୍ତରେ ଆମେ କୃଷିଭୂମି ଏବଂ ଅନାବାଦୀ ଭୂମି ବିଷୟରେ ଆଲୋଚନା କରିବା। ତତ୍ସହିତ ବର୍ତ୍ତମାନ ଜାଣିବା ଯେ କୃଷିଭୂମି କ'ଣ। କୃଷିଭୂମି କ'ଣ ନା କୃଷି ଉପଯୋଗୀ, କୃଷି କାର୍ଯ୍ୟ ପାଇଁ ଉପଯୋଗୀ ହେଉଥିବା ଭୂମିକୁ ଆମେ କୃଷିଭୂମି ବୋଲି କହୁ। ଯେଉଁ କୃଷିଭୂମି ଉପରେ ବା କୃଷି ଉପରେ ନିର୍ଭର କରି ଆମ ଦେଶର ସମୁଦାୟ ଜନସଂଖ୍ୟାର 2/3 ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କୃଷି ଉପରେ ନିର୍ଭର କରି ଚଳନ୍ତି। ଯେଉଁ କୃଷି କାର୍ଯ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସମସ୍ତଙ୍କର ଜୀବିକା ଉପରେ ନିର୍ବାହ କରିଥାଏ, ଯେଉଁ ଜୀବିକା ଦ୍ୱାରା ଲୋକମାନେ ଦୈନନ୍ଦିନ ଜୀବନରେ ନିଜର ଆବଶ୍ୟକତା ପୂରଣ କରିପାରୁଛନ୍ତି। ବିଭିନ୍ନ କୃଷିଭୂମି ମାଧ୍ୟମରେ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ଖାଦ୍ୟ ଶସ୍ୟ, ଫୁଲ ଜାତୀୟ ଶସ୍ୟ, ତା ସହିତ ତୈଳବୀଜ, ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପାଦନ କରାଯାଇଥାଏ। କିନ୍ତୁ ଆମ ଦେଶରେ ଦ୍ରୁତ ଜନସଂଖ୍ୟା ଅଭିବୃଦ୍ଧି ମୁଣ୍ଡପିଛା କୃଷିଭୂମିର ପରିମାଣକୁ କମାଇ ଚାଲିଛି। ଆମେ ସମସ୍ତେ ଜାଣିଛେ ଯେ ଆମ ଦେଶରେ ଅର୍ଦ୍ଧାଧିକ ଭାଗ, ଆମ ଦେଶର ସମୁଦାୟ ଆୟତନ ଅର୍ଦ୍ଧାଧିକ ଭୂମି କୃଷି କାର୍ଯ୍ୟ ହିସାବରେ ଗ୍ରହଣ କରାଯାଇଛି ବା କୃଷି କାର୍ଯ୍ୟ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ନଗରୀକରଣ ଏବଂ ଘନ ଜନବସତି କାରଣରୁ ସେ କୃଷିଭୂମି ଦିନକୁ ଦିନ କମିବାରେ ଲାଗିଛି। ସ୍ୱାଧୀନତା ପ୍ରାପ୍ତି ପରଠାରୁ ଆମ ଦେଶରେ କୃଷିଭୂମିର ଆୟତନ ବୃଦ୍ଧି ପାଇଥିଲା, କିନ୍ତୁ ଅନ୍ୟ ବର୍ଷ ତୁଳନାରେ ବର୍ତ୍ତମାନ 2-3 ଦଶନ୍ଧି ଧରି ଦେଖିବାକୁ ଗଲେ ଆମ ଦେଶରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି କାରଣରୁ ବିଭିନ୍ନ ସମୟରେ କୃଷିଭୂମି ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତତ୍ସହିତ ଆମେ ସମସ୍ତେ ଜାଣୁ, ଆମ ଦେଶର ପ୍ରାୟ 46 ଭାଗରୁ 64 ଭାଗ ପର୍ଯ୍ୟନ୍ତ ଭୂମି କୃଷି ଭୂମି ରୂପରେ ରହିଛି। ତତ୍ସହିତ ଆମ ଦେଶରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରାଯାଇଥାଏ। ବିଶେଷ କରି ନଦୀ ଗୁଡ଼ିକର ଉପତ୍ୟକା ବା ନଦୀ ଗୁଡ଼ିକର ମୁହାଣରେ ବା ନଦୀ ଗୁଡ଼ିକର ଉପକୂଳବର୍ତ୍ତୀ ଅଞ୍ଚଳରେ, ବିଶେଷ କରି ଆମ ଦେଶରେ ପ୍ରବାହିତ ହୋଇଥିବା ବୃହତ୍ ନଦୀ ଗୁଡ଼ିକ ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି, ଏହି ନଦୀ ଗୁଡ଼ିକର ଉପକଣ୍ଠରେ, ତତ୍ସହିତ ଉପତ୍ୟକା ଗୁଡ଼ିକରେ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପାଦନ କରିବା ପାଇଁ ଭୂମିକୁ କୃଷିଭୂମି ହିସାବରେ ବ୍ୟବହାର କରାଯାଏ। ତତ୍ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ସମତଳ ଭୂମିରେ କୃଷି ପାଇଁ ଉପଯୋଗୀ ଭୂମି ହୋଇଥିବା କାରଣରୁ ବା ଉର୍ବର ମୃତ୍ତିକା ଥିବା କାରଣରୁ ସେହି ଅଞ୍ଚଳରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର କୃଷି କାର୍ଯ୍ୟ କରାଯାଇଥାଏ। ବିଶେଷ କରି ଗୁଜୁରାଟର ମହାରାଷ୍ଟ୍ର ଭଳି ରାଜ୍ୟ ଗୁଡ଼ିକରେ ବର୍ଷର ବିଭିନ୍ନ ସମୟରେ ଭୂମିକୁ ଚାଷ କରାଯାଇ ଭିନ୍ନ ଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇଥାଏ। ନଦୀ ପ୍ଲାବନ ଭୂମି, ତ୍ରିକୋଣ ଭୂମି, ତତ୍ସହିତ ବିଶେଷ କରି ପର୍ବତୀୟ ଢାଲୁ ଭୂମି ଏବଂ ମାଳଭୂମି ଗୁଡ଼ିକରେ ମଧ୍ୟ ଭିନ୍ନ ଭିନ୍ନ ସମୟରେ କୃଷି କାର୍ଯ୍ୟ କରାଯାଇଥାଏ। ଆମେ ପୂର୍ବରୁ ପଢ଼ିଛେ ମଧ୍ୟ ଯେ କୃଷି କାର୍ଯ୍ୟକୁ ପର୍ବତ ଓ ଢାଲୁ ଅଂଶରେ ବିଭିନ୍ନ ପ୍ରକାର ଅରଣ୍ୟ ସଫା କରି, ବିଭିନ୍ନ ସ୍ଥାନରେ ଅରଣ୍ୟ ସଫା କରି କୃଷି କାର୍ଯ୍ୟ କରାଯାଏ, ଯାହାକୁ ଆମେ ସ୍ଥାନାନ୍ତରିତ କୃଷି ବୋଲି କୁହାଯାଏ। ଓଡ଼ିଶାରେ ଏହି ସ୍ଥାନାନ୍ତରିତ କୃଷିକୁ କୁହାଯାଏ ପୋଡ଼ୁ ଚାଷ। ଓଡ଼ିଶାରେ ସ୍ଥାନାନ୍ତରିତ କୃଷି କାର୍ଯ୍ୟକୁ କୁହାଯାଏ ପୋଡ଼ୁ ଚାଷ। ଏ ପୋଡ଼ୁ ଚାଷ ଦ୍ୱାରା ଅରଣ୍ୟର କିଛି ଅଂଶକୁ ସଫା କରାଯାଏ, ସେଥିରେ 2-3 ବର୍ଷ ପର୍ଯ୍ୟନ୍ତ କୃଷି କାର୍ଯ୍ୟ କରାଯାଏ ଏବଂ ତାପରେ ଉକ୍ତ ସ୍ଥାନକୁ ପରିତ୍ୟାଗ କରାଯାଇ ଅନ୍ୟ ଏକ ଅଞ୍ଚଳରେ ପୁନର୍ବାର ଏହି ପ୍ରକାର କୃଷି କାର୍ଯ୍ୟ କ୍ରମାଗତ ଭାବରେ ଚାଲିଥାଏ, ଯାହାକୁ ସ୍ଥାନାନ୍ତରିତ କୃଷି ବୋଲି କହୁ। ଓଡ଼ିଶାରେ ତାକୁ ପୋଡ଼ୁ ଚାଷ ବୋଲି କୁହାଯାଏ ଏବଂ ଓଡ଼ିଶା, ଆସାମ, ଛତିଶଗଡ଼ ଭଳି ରାଜ୍ୟଗୁଡ଼ିକରେ ଏହି ପ୍ରକାର ଚାଷ କରାଯାଇଥାଏ। ବର୍ତ୍ତମାନ ଆମେ ଏବେ ଆଲୋଚନା କରିବା କୃଷି ଅଲଭ୍ୟ ଭୂମି। କୃଷି ଅଲଭ୍ୟ ଭୂମି, କୃଷି ଅଲଭ୍ୟ ଭୂମି କ'ଣ ନା ଯେଉଁ ଭୂମି ଗୁଡ଼ାକ କୃଷି କାର୍ଯ୍ୟ ପାଇଁ ଅଯୋଗ୍ୟ ଅଟନ୍ତି, ଯେଉଁ କୃଷି ଭୂମି ଗୁଡ଼ାକ କୃଷି କାର୍ଯ୍ୟ ବ୍ୟତୀତ ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରନ୍ତି। କେଉଁ ପ୍ରକାର ଆବଶ୍ୟକତା ପୂରଣ କରନ୍ତି? ପ୍ରଥମଟା ହେଉଛି ଅଲଭ୍ୟ ଭୂମି ଗୋଟେ ପ୍ରକାର ରହିଛି ଯେ ରାସ୍ତାଘାଟ, କୋଠାବାଡ଼ି ନିର୍ମାଣ, ଜନବସତି ସ୍ଥାପନ, ନଗରୀକରଣ, ତତ୍ସହିତ ଭିନ୍ନ ଭିନ୍ନ ପ୍ରକାର କେନାଲ, ଖଣି ଖନନ ଏସବୁରେ ବ୍ୟବହାର କରାଯାଏ କୃଷି ଅଲଭ୍ୟ ଭୂମି।
ଅନ୍ୟ ଗୋଟେ ପ୍ରକାର ରହିଛି ଯେ ପତିତ ତଥା ହ୍ରଦ, ନଦୀ, ପାହାଡ଼, ପର୍ବତ, ମାଳଭୂମି ଏରିଆ, ତା ସହିତ ମରୁଭୂମି, ଜଳାଶୟ ଇତ୍ୟାଦି ରୂପରେ କୃଷି ଅଲଭ୍ୟ ଭୂମି ମଧ୍ୟ ବ୍ୟବହାର ଯୋଗ୍ୟ ହୋଇପାରୁଛି, ଯଦ୍ୱାରା ଆମ ଦେଶରେ ବିଭିନ୍ନ ସ୍ଥାନରେ ପର୍ବତ, ଜଳାଶୟ, ପୋଖରୀ, ତତ୍ସହିତ ଭିନ୍ନ ଭିନ୍ନ ସ୍ଥାନରେ କୋଠାବାଡ଼ି, ଯାତାୟାତ ପାଇଁ ରାସ୍ତା ନିର୍ମାଣ ଇତ୍ୟାଦି ପାଇଁ ବୋଲି ବ୍ୟବହାର କରାଯାଇଥାଏ ଭିନ୍ନ ଭିନ୍ନ ସମୟରେ। ବିଭିନ୍ନ ସମୟରେ ଏହି ରାସ୍ତା ବା ବିଭିନ୍ନ ସମୟରେ ଏହି କୃଷି ଅଲଭ୍ୟ ଭୂମି ଗୁଡ଼ିକରେ ସାଂସ୍କୃତିକ ଅନୁଷ୍ଠାନ ପ୍ରତିଷ୍ଠା କରାଯାଏ। ସରକାରୀ ଅନୁଷ୍ଠାନ ବା ସାଂସ୍କୃତିକ ଅନୁଷ୍ଠାନ ବା ବେସରକାରୀ ଅନୁଷ୍ଠାନ ପ୍ରତିଷ୍ଠା କରାଯାଏ, ପରିଚାଳନା କରାଯାଇଥାଏ। ତାପରେ ଦେଖିବା ଆମେ ଅନାବାଦୀ ଭୂମି କ'ଣ। ଅନାବାଦୀ ଭୂମି କ'ଣ ନା କୃଷି ଉପଯୋଗୀ ଭୂମି, ଯେଉଁ କୃଷି ଭୂମି ଗୁଡ଼ିକୁ ଆମେ ବର୍ଷେ 2 ବର୍ଷ ଚାଷ କରାଯିବା ପରେ 2ରୁ 4 ବର୍ଷ ବା 5 ବର୍ଷ ପର୍ଯ୍ୟନ୍ତ ସେ ଭୂମିରେ କୃଷି କାର୍ଯ୍ୟ ନକରି ପଡ଼ିଆ ଛାଡ଼ିଦେବା ଭୂମିକୁ ଅନାବାଦୀ ଭୂମି ବୋଲି କୁହାଯାଏ। ଅର୍ଥାତ୍ ଯେଉଁ ଭୂମିରେ ବର୍ଷେ 2 ବର୍ଷ ଚାଷ କରିବା ପରେ ଉକ୍ତ ଭୂମିକୁ ପରିତ୍ୟାଗ କରାଯାଏ, 2-4 ବର୍ଷ ପରେ ପୁନର୍ବାର ଚାଷ କରାଯାଏ, ସେହି ପ୍ରକାର ଭୂମିକୁ ଆମେ ଅନାବାଦୀ ଭୂମି ବୋଲି କହୁ। ଅର୍ଥାତ୍ ଯେଉଁ ଭୂମିରେ ଉର୍ବରତା ବହୁତ କମ୍ ଥାଏ କିନ୍ତୁ କ୍ରମାଗତ ଭାବରେ କୃଷି କାର୍ଯ୍ୟ କରାଯାଇପାରେ ନାହିଁ, ସେହି ପ୍ରକାର ଭୂମିକୁ ଆମେ ଅନାବାଦୀ ଭୂମି ବୋଲି କହୁ। ବିଶେଷ କରି ଏହି ଭୂମିରେ ମଧ୍ୟ ନଗରୀକରଣ, ଜନବସତି କାରଣରୁ ବର୍ତ୍ତମାନକୁ ଏହି ଭୂମି ମଧ୍ୟ ହ୍ରାସ ପାଇବାରେ ଲାଗିଛି ବା କମିବାରେ ଲାଗିଛି। ବିଶେଷ କରି ଏହି ପ୍ରକାର ଭୂମି ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ, କର୍ଣ୍ଣାଟକ ରାଜ୍ୟ ଗୁଡ଼ାକରେ ଅଧିକ ଦେଖିବାକୁ ମିଳେ। ବିଶେଷ କରି କୃଷି ଅଲଭ୍ୟ ଭୂମି ଗୁଡ଼ିକରେ ଉନ୍ନତ ବିହନ, ଉନ୍ନତ ମାନର ସାର, ତତ୍ସହିତ ଜଳ ସେଚନ ବ୍ୟବସ୍ଥା ଦ୍ୱାରା କୃଷି ଅଲଭ୍ୟ ଭୂମି ଗୁଡ଼ିକରେ ବିଭିନ୍ନ ସମୟରେ କୃଷି କାର୍ଯ୍ୟ କରାଯାଇ କୃଷି ଉତ୍ପାଦିତା ବୃଦ୍ଧି କରାଯାଇପାରେ। ତତ୍ସହିତ କୃଷି ଉତ୍ପାଦିତା ବୃଦ୍ଧି କରିବା କାରଣରୁ ସେହି ସ୍ଥାନ ଗୁଡ଼ିକୁ କ୍ରମାଗତ ଭାବରେ କୃଷି କାର୍ଯ୍ୟ କରାଯାଇ କୃଷି ଭୂମି ହିସାବରେ ବ୍ୟବହାର ଯୋଗ୍ୟ କରାଯାଇପାରିବ। ବର୍ତ୍ତମାନ ଜାଣିବା ଅନ୍ୟାନ୍ୟ ଅଣକୃଷି ଭୂମି। ଅନ୍ୟାନ୍ୟ ଅଣକୃଷି ଭୂମି ଅର୍ଥ କ'ଣ ନା ଯେଉଁ କୃଷି ଭୂମିକୁ ଆମେ ଅନ୍ୟାନ୍ୟ ଉପାୟରେ ବ୍ୟବହାର ଯୋଗ୍ୟ କରୁ, ଅର୍ଥାତ୍ ବିଭିନ୍ନ ସମୟରେ ଗ୍ରାମ୍ୟ ସହର ସ୍ଥାପନ, ତତ୍ସହିତ ରାସ୍ତାଘାଟ, ରେଳପଥ ନିର୍ମାଣ, ବିମାନପଥ, ବିମାନ ବନ୍ଦର ନିର୍ମାଣ, ପୋତାଶ୍ରୟ, ଶିକ୍ଷା, ସ୍ୱାସ୍ଥ୍ୟ କେନ୍ଦ୍ର ବିଭିନ୍ନ ସମୟରେ ନିର୍ମାଣ କରିବା ପାଇଁ ଏହି ପ୍ରକାର କୃଷି ଭୂମି ବ୍ୟବହାର କରାଯାଏ। ବିଭିନ୍ନ ପ୍ରକାର ଖଣି ଖନନ ପାଇଁ, ତତ୍ସହିତ ରାସ୍ତାଘାଟ, ରେଳପଥ ପାଇଁ ମଧ୍ୟ ଏହି ପ୍ରକାର ଭୂମି ବ୍ୟବହାର କରାଯାଏ। ତତ୍ସହିତ ଆମେ ବିଶେଷ ଗୋଟିଏ କଥା ଧ୍ୟାନ ଦେବା ଉଚିତ ଯେ ଆମର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଭୂମି ଆମର 99 ଭାଗ ବା 95 ଭାଗ ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇବାରେ ଆମର ବ୍ୟବହୃତ ହୋଇଥାଏ। ଅର୍ଥାତ୍ ଆମର ମୌଳିକ ଆବଶ୍ୟକତା ଭୂମି 95 ଭାଗ ଖାଦ୍ୟ, ବସ୍ତ୍ର, ବାସଗୃହ ପୂରଣ କରିବାରେ ବା ମୌଳିକ ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇଥାଏ। ଅଧୁନା ଆମ ଦେଶରେ ବିଭିନ୍ନ ଅର୍ଥନୈତିକ ପ୍ରଗତି କାରଣରୁ ବା ଘନ ଜନବସତି ବୃଦ୍ଧି ହେବା କାରଣରୁ ଏହି ଭୂମି କ୍ଷୟ ହେବାକୁ ବସିଛି। ଆମ ଭାରତରେ 130 ନିୟୁତ ହେକ୍ଟର ଜମି ବର୍ତ୍ତମାନ କ୍ଷୟ ହେଇସାରିଲାଣି, ଯାହାର କି ସେ 30 ନିୟୁତ ହେକ୍ଟର ମଧ୍ୟରୁ 28 ଭାଗ ଭୂମି ହେଉଛି ଅରଣ୍ୟ ଭୂମି କ୍ଷୟ ହେଇସାରିଛି, 56 ଭାଗ ଭୂମି ହେଉଛି ଜଳ ଦ୍ୱାରା କ୍ଷୟିତ ଭୂମି ଏବଂ ମନୁଷ୍ୟକୃତ କ୍ଷୟିତ ଭୂମି। 56 ଭାଗ ଜଳ ଦ୍ୱାରା ଏବଂ ମନୁଷ୍ୟ ଦ୍ୱାରା କ୍ଷୟ ହେଇସାରିଲାଣି ଭୂମି ଗୁଡ଼ାକ। ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଦ୍ୱିତୀୟ ପାଠର ଅବଶିଷ୍ଟାଂଶ ବିଷୟରେ ଆମେ ଆଲୋଚନା କରିବା। ଏତିକିରେ ରହିଲି।